ମଣିଷ କେଉଁ ପରିସ୍ଥିତିରେ ବସବାସ କରନ୍ତି କେବଳ ଗୋଟେ ଗରିବ ଲୋକକୁ ଜଣା, ଯେ ଗୋଟେ ଓଳି କାମ ନ କଲେ ତା ପରିବାର ଉପାସ ରହିଯାଏ। ଅଭାବ କ'ଣ ଜଣେ ସାଧାରଣ ପିଲା କ'ଣ ଜାଣିବ? ସବୁଦିନ ପରି ଆଜି ବି ସେଇ ବାଟ ଦେଇ ଅଫିସରୁ ଘରକୁ ଫେରୁଥିଲି। ଏମିତି ଏକ ଦୃଶ୍ୟ ଦେଖିଲି ମୁଁ କେବେ କଳ୍ପନା ମଧ୍ୟ କରିନଥିଲି ଯେ ମଣିଷ ଏତେ ତଳକୁ ଯାଇପାରେ ବୋଲି। ରାସ୍ତା ଉପରେ ଗୋଟେ ଛୋଟ ପିଲାକୁ କିଛି ଲୋକ ଗୋରୁ ଗାଈ ପରି ବାଡ଼େଇବାରେ ଲାଗିଥାନ୍ତି। ମୁଁ ଯାଇ ପଚାରିଲି, ଆରେ ଭାଇ, କ'ଣ ହୋଇଛି? ଏ ଛୋଟ ପିଲାକୁ ଏମିତି ମାରୁଛନ୍ତି କ'ଣ ପାଇଁ? ଭାଇ ଜଣକ କହିଲେ, ଏ ପିଲା ମୋ ଦୋକାନରୁ ବିସ୍କୁଟ ଚୋରି କରି ଦୌଡ଼ି ପଳାଇ ଯାଉଥିଲା। ଆଚ୍ଛା, ଏମିତି କଥା, ନିଅ ତୁମର କେତେ ଟଙ୍କା ହେଇଛି, ହେଲେ ଏ ଛୋଟ ପିଲାକୁ ମାରନ୍ତୁ ନାହିଁ। ଆଜ୍ଞା, ସେ ପିଲା କେବଳ ଆଜି ଏମିତି କରୁନି, ଏହା ତା'ର ନିତିଦିନିଆ କାମ। ମୁଁ କହିଲି, ହଉ ହେଲା, ସେ ଆଉ ଚୋରି କରିବ ନାହିଁ। ଏହା କହି ସେ ପିଲାଙ୍କୁ ଆଣି ଆସିଲି ମୋ ସହିତ। ତାକୁ ପଚାରିଲି, ତୋ ଘର କେଉଁଠି? ତୁ ଚୋରି କରୁଥିଲୁ କ'ଣ ପାଇଁ? ସେ କାନ୍ଦି କାନ୍ଦି କହିଲା, ବାବୁ, ମୁଁ ଗୋଟେ ଅନାଥ ପିଲା, ମୋର ଏ ଦୁନିଆରେ କେହି ନାହିଁ, ନା ବାପା ଅଛି ନା ମା ଅଛି। ମୋ ଦୁନିଆ କହିଲେ ଜଣେ ବାବୁ, ସେ ହେଉଛି ମୋ ଭଉଣୀ। ତାକୁ 2 ଦିନ ହେବ ପ୍ରବଳ ଜ୍ୱର, ଆଉ ସେ 2 ଦିନ ହେବ କିଛି ଖାଇନାହିଁ। ମୁଁ ଚୋର ନୁହେଁ ବାବୁ, ମୁଁ ମୋ ଭଉଣୀ ପାଇଁ ସେ ଦୋକାନବାଲାକୁ ଗୋଟେ ବିସ୍କୁଟ ମାଗିଲି, ସେ ଭିକାରୀ କହି ତଡ଼ିଦେଲା ବାବୁ। ମୁଁ ମୋ ଭଉଣୀ ପାଇଁ ଚୋରି କରୁଥିଲି। ତା କୋମଳ ଆଖିରେ ଅନେକ କିଛି କଥା ବୁଝିପାରିଥିଲି ମୁଁ। ଆଉ ତାକୁ କହିଲି, ଆଚ୍ଛା, ତୁ ତ ଏଇଠି ଅଛୁ, ଆଉ ତୋ ଭଉଣୀ କାହିଁ? ସେ କହିଲା, ଗୋଟେ କେବିନ୍ ତଳେ ତା ଭଉଣୀକୁ ଶୁଆଇ ଦେଇ ଆସିଛି। ସେ ତା ଭଉଣୀ ପାଖକୁ ମୋତେ ନେଇକରି ଗଲା, ଆଉ ତା ଭଉଣୀକୁ ଆଣି ଦେଖେଇ କାନ୍ଦି କାନ୍ଦି କହିଲା, ବାବୁ, ମୋ ଭଉଣୀକୁ ବହୁତ ଜ୍ୱର, ସେ କଥା କହିପାରୁନି। ମୁଁ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇ ଆସିଲି ଆଉ ଡାକ୍ତର ଦେଖେଇ ଔଷଧ ଆଣିଦେଲି। ତା ହାତରେ ତାକୁ କିଛି ପଇସା ଦେଇ କହିଲି, ତାକୁ କ'ଣ ଆଣିକି ଖୁଆଇଦେବୁ, ଆଉ ତୁ କିଛି ଖାଇଦେବୁ ହେଲା। ଏମିତିରେ ମୁଁ ବି କିଛି ଖାଇନଥିଲି, ଆଉ ଘରକୁ ଆସିଲା ବେଳକୁ ଲେଟ୍ ହୋଇଯାଇଥିଲା। ସେଇ ସମୟ ଆଉ ସେଇ ଜାଗା ଯେଉଁଠି ସେ ପିଲା ସହିତ ଦେଖା ହେଇଥିଲା, କିନ୍ତୁ ଆଜି ସେ ପିଲା କାହିଁ ମିଳିଲା ନାହିଁ। ମନେ ମନେ ଭାବିଲି, ବୋଧେ ଭିକ ମାଗିବାକୁ ଆଉ କୁଆଡ଼େ ଚାଲି ଯାଇଥିବ। ହେଲେ ଭାଗ୍ୟ ଆଉ ଭଗବାନ ଯାହାକୁ ମିଳାଇବା ପାଇଁ ଚାହାନ୍ତି ତାକୁ କେବେ ରୋକିପାରିବ ନାହିଁ। ଭାଗ୍ୟର କଥା ଏହା ଯେ ବୁଲିବା ପାଇଁ ବାହାରକୁ ଯାଇଥାଏ ଆଉ ଖାଇବା ପାଇଁ ଗୋଟେ ହୋଟେଲକୁ ଗଲି। ହୋଟେଲରେ ଖାଇବା ପାଇଁ ବସିଛି ମୁଁ, ମୋ ସାମ୍ନାରେ ଏକ ଟେବୁଲ ଆଉ ଟେବୁଲକୁ ଲାଗି ଏକ ସଫେଇ କାଚ ଲାଗିଛି, ଯାହା ବାହାରକୁ ଭିତରକୁ ଆଉ ଭିତରୁ ବାହାରକୁ ପୁରା ସଫା ଦିଶୁଛି। ଅର୍ଡ଼ର ନେବା ପାଇଁ ଅର୍ଡ଼ର ବୟକୁ ଡାକିଲି ଆଉ ତାକୁ ଗୋଟେ ସୁପ୍ର ଅର୍ଡ଼ର ଦେଲି। କିଛି ସମୟ ଭିତରେ ସେ ଆଣି ସୁପ୍ ଦେଇଗଲା। ମୁଁ ସୁପ୍ ପିଉ ପିଉ ମୋ ଆଖି ପଡ଼ିଗଲା ବାହାରକୁ ଟିକିଏ, ଆଉ ଯାହା ଦେଖିଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଉ ଦୁଃଖ ବି ଲାଗିଲା। ସେଇ ପିଲା ତା ଭଉଣୀକୁ ଧରି ରାସ୍ତାରେ ଗୋଟେ ଗଛ ପାଖରେ ବସି ଅବଲୋକ ନୟନ ମୋତେ ଅନେଇ ରହିଛି। ମୁଁ ଯେମିତି ସୁପ୍ ପିଉଛି, ସେ ବି ମିଛି ମିଛିକା ସୁପ୍ ପିଉଛି। ମୁଁ ଯେମିତି ଚାମଚଟିକୁ ପାତ୍ରରେ ବୁଡ଼େଇ ଟିକେ ଗୋଳେଇ ଦେଇ ଫୁଙ୍କି ଫୁଙ୍କି ପିଉଛି, ସେ ବି ମୋତେ ସେମିତି ଅନୁସରଣ କରି ସେମିତି କରିବାରେ ଲାଗିଛି। ଆମେମାନେ ଫାଇଭ୍ ଷ୍ଟାର୍ ହୋଟେଲରେ ଆଉ ଏସିରେ ବସି ଖାଇଲେ ବି ସେ ମଜା ମିଳିବ ନାହିଁ। ସେ ଯେତେ ଖୁସିରେ ଯେତେ ଆନନ୍ଦରେ ମିଛି ମିଛିକା ସୁପ୍ର ମଜା ନେଉଥିଲା, ମୁଁ ତା ଆଡ଼କୁ ଅନାଇଲି ଆଉ ଚାମଚଟିକୁ ତଳେ ରଖିଦେଲି। ସେ ବି ମୋତେ ଦେଖି ସେମିତି କଲା ଆଉ ମୋତେ ଦେଖି ହସିଦେଲା। ମୁଁ ଏମିତି ଦେଖି ତା ପାଖକୁ ଗଲି ଆଉ ତାକୁ କହିଲି, ତୁ ମୋତେ ଚିହ୍ନିଛୁ? ସେ କହିଲା, ହଁ ବାବୁ, ଆପଣ ମୋତେ ପଇସା ଦେଇଥିଲେ ଖାଇବା ପାଇଁ ଆଉ ମୋ ଭଉଣୀକୁ ଔଷଧ ଦେଇଥିଲେ। ମୁଁ ତାକୁ କହିଲି, ତା ପରଦିନ ତୁ କୁଆଡ଼େ ଗଲୁ ଯେ କାହିଁ ମୁଁ ତୋତେ ପାଇଲି ନାହିଁ? ସେ କହିଲା, ବାବୁ, ମୁଁ ହେଉଛି ଗରିବ ଆଉ ଭିକାରୀ ପିଲା, ମୋ ପେଟ ପୋଷିବା ପାଇଁ ଆଉ କ'ଣ କରିବି? ବୁଲି ବୁଲି ଭିକ ମାଗିବା ପାଇଁ ପଡ଼ିବ ବାବୁ।
ସବୁଦିନ ଆପଣଙ୍କ ପରି ଲୋକ କ'ଣ ମିଳିବେ ଏ ଗରିବ ଦୁଃଖର ଦୁଃଖ ବୁଝିବା ପାଇଁ? ମୁଁ ତାଙ୍କୁ କହିଲି, ତୁ କ'ଣ କିଛି ଖାଇଛୁ କି ନାହିଁ? ତା ଆଖିରେ ଲୁହ ଜାକି ଆସିଲା ଆଉ ଧୀର ସ୍ୱରରେ କହିଲା, ବାବୁ, ଏଠି ଦୁଃଖୀର ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ସବୁ କାମରେ ବ୍ୟସ୍ତ। ଏ ଗରିବ ପିଲାକୁ କିଏ ପଚାରେ? ମୁଁ ତାକୁ ମୋ ସହିତ ସେ ହୋଟେଲ ଭିତରକୁ ଆଣିଲି ଆଉ କହିଲି, ଯାହା ଖାଇବୁ ଖା, ମୁଁ ପଇସା ଦେବି। ସେ କହିଲା, ବାବୁ, ଆଜି ସିନା ଦେଇଦେବେ, ହେଲେ କାଲି ଆମ ଭାଇ ଭଉଣୀକୁ କିଏ ଦେବ? ମୁଁ ତାକୁ କହିଲି, ହଉ, କାଲି କ'ଣ ହେବ ଦେଖିବା। ତାକୁ ପଚାରିଲି, ତୋତେ ପାଠ ପଢ଼ାଇଲେ ତୁ ପଢ଼ିବୁ? କହିଲା, ଦୁଇ ବେଳା ଦୁଇ ମୁଠା ଖାଇବାକୁ ଦେଲାବାଲା କେହି ନାହିଁ। ସବୁ ଗରିବ ଭିକାରୀ କହି ତଡ଼ି ଦେଉଛନ୍ତି। ମୋତେ କିଏ ପାଠ ପଢ଼ାଇବେ ବାବୁ? ମୁଁ ତା ପିଠିରେ ହାତ ରଖି କହିଲି, ଆରେ ବାବୁ ନୁହେଁ, ଭାଇ ବୋଲ ଡାକ। ଆଜିଠୁ ତୁ ଏକା ନୁହେଁ, ମୁଁ ତୋ ଭାଇ, ତୋ ପାଖରେ ଅଛି, ବୁଝିଲୁ? କେବେ ନିଜକୁ ଏକା ବୋଲି ଭାବିବୁ ନାହିଁ। ଆଜିଠାରୁ ମୁଁ ତୋତେ ମୋ ପାଖରେ ରଖିବି, ତୋତେ ପାଠ ପଢ଼ାଇବି। ପିଲାଟି ହସି ହସି କହିଲା, ମୋ ଭଉଣୀ ବି ପଢ଼ିବ? ଆରେ ହଁ। ତା ମୁହଁରେ ଅସରନ୍ତି ଖୁସି ଆଉ ଆନନ୍ଦର ଲହରୀ। ନୂଆ ଏକ ଲକ୍ଷ୍ୟସ୍ଥଳରେ ଯେମିତି ସେ ପହଞ୍ଚି ଯାଇଥିଲା। ହସିଦେଇ କହିଲା, ଆମେ ନୂଆ ସ୍କୁଲ ଯିବୁ, ନୂଆ ନୂଆ ଜାମା ପିନ୍ଧିବୁ, ନୂଆ ଜୋତା, ନୂଆ ବ୍ୟାଗ୍ ଧରିବୁ। ମୁଁ କହିଲି, ଆରେ ହଁ, ସବୁ ନୂଆ ପିନ୍ଧିବୁ। ତୋ ନୂଆ ସ୍କୁଲରେ କେତେ ନୂଆ ନୂଆ ସାଙ୍ଗ ମିଳିବେ, କେତେ କ'ଣ ହେବ, ବୁଝିଲୁ? କହିଲା, ହଁ ବାବୁ, ପଢ଼ିବି। ମୁଁ କହିଲି, କ'ଣ ପୁଣି ବାବୁ ଡାକିଲୁ? ତା ଆଖିରେ ଅନେକ ସ୍ୱପ୍ନ ଆଉ ଦୁଇ ଟୋପା ଲୁହ ଝରାଇ ମୋତେ ଜୋରରେ କୁଣ୍ଢାଇ ପକାଇ ଦେଇ କହିଲା, ମୁଁ ପଢ଼ିବି ଭାଇ, ମୁଁ ପଢ଼ିବି। ତାକୁ ନୂଆ ଏକ ସ୍କୁଲରେ ପାଠ ପଢ଼ାଇଲି ଆଉ ହଷ୍ଟେଲରେ ଛାଡ଼ିଦେଲି। କେବେ କେବେ ଯାଇ ତା ଭଲମନ୍ଦ କଥା ବୁଝେ, ବଜାରରେ ଟିକେ ବୁଲେଇ ଆଣେ। ଜୀବନର ଏକ ନୂଆ ପୃଷ୍ଠା ଯାହା ଆଜି ତାକୁ ନୂଆ ଏକ ରାସ୍ତାରେ ଛାଡ଼ି ଦେଇଛି।